ଯାଯାବର।
ପୂର୍ବ କାଳରେ ଯେତେବେଳେ ଈଶ୍ୱର ମଣିଷ ସୃଷ୍ଟି କରିବାକୁ ସ୍ଥିର କଲେ, ସେତିକିବେଳେ ବିଭିନ୍ନ ଦେବଦୂତଙ୍କୁ ମଣିଷର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିବା ପାଇଁ କାମରେ ଲଗାଇଦେଲେ। ଶୈତାନ ତ ଭଗବାନଙ୍କ ପାଖେ ପାଖେ ଛାଇ ଭଳି ଥାଏ, କିନ୍ତୁ କେବେ ତାଙ୍କୁ ସାହାଯ୍ୟ କରେନା, ବରଂ ଭଗବାନଙ୍କ କାମକୁ ଭଣ୍ଡୁର କରେ। ତେଣୁ ସେ ମନେ ମନେ ପାଞ୍ଚିଲେ, କେମିତି ଭଗବାନଙ୍କ ଏଇ ସର୍ବୋତ୍ତମ ସୃଷ୍ଟିକୁ ଭଣ୍ଡୁର କରିବା। ତେଣୁ ସେ ମଣିଷ ଗଢ଼ା ହେଉଥିବା ସ୍ଥାନକୁ ଗଲା। ସେଠାରେ ଦେବଦୂତମାନେ ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିବାର ବ୍ୟସ୍ତ ଥିଲେ। ଶୈତାନ ଦେଖିଲା ଯେ ଜିଭ ତିଆରି କରୁଥିବା ଦେବଦୂତ ଜିଭ ଭଳି ନରମ, ତାଙ୍କୁ ବଶ କରିହେବ। ତେଣୁ ସେ ତାଙ୍କୁ ବଶ କରିନେଲା। ଶୈତାନ କଥାରେ ଦେବଦୂତ ଜିଭକୁ ଏମିତି ଭାବେ ତିଆରି କଲେ ଯେ ତାହା ଅମାନିଆ ହୋଇ ଉଠିଲା। ଭଗବାନ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ଯେତେବେଳେ ମଣିଷକୁ ତିଆରି କରିବାକୁ ଲାଗିଲେ, ସେତିକିବେଳେ ଦେଖିଲେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ବୋଲ ମାନୁଛନ୍ତି, କେବଳ ଜିଭ ବୋଲ ମାନୁନାହିଁ। ଯାହା ମନା କରାଯାଉଛି ତାହା କରିବାକୁ ଜିଭ ବ୍ୟଗ୍ର। ଭଗବାନ ରାଗିଗଲେ ଏବଂ ତାକୁ ସାବାଡ଼ କରିବା ଲାଗି ଧାଡ଼ି ଧାଡ଼ି ସିପାହୀ ଜଗାଇଲା ଭଳି ଟାଣ ଦାନ୍ତ ତିଆରି କରି ପ୍ରାଚୀରଟିଏ କରିଦେଲେ। କିନ୍ତୁ ଜିଭ ସଇତାନୀ ବୁଦ୍ଧିରେ ଏମିତି ଓସ୍ତାଦ ଥିଲା ଯେ ସେ ଦାନ୍ତ ଗୁଡ଼ିକ ହାତରେ ଜମାରୁ ଧରା ପଡ଼ିଲା ନାହିଁ, ସବୁବେଳେ ଖସିଗଲା ଏବଂ ଯାହା ମନ ତାହା କଲା। ଜୀବର ବିଭିନ୍ନ କୁକର୍ମ ଲାଗି ଶରୀର ଓ ମନ ବହୁତ ଭୋଗିଲେ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।